କି ଘରେ ପ୍ଲେ ବଟନ୍ ଆସିଯାଉ।
ବହୁତ କମ୍ ସମୟ ଭିତରେ ଆମେ ପ୍ରବେଶ କରିବୁ। ଭିତରକୁ ତ ମୋବାଇଲ ଏଲାଉ ନାହିଁ। ହଁ।
ମୋର ମାନେ ମାଇଣ୍ଡ କାମ କରୁନି।
ପିଲାଙ୍କ ଆଉ କ'ଣ କାମ କ'ଣ? ଖାଲି ଫଟୋ ଉଠେଇବେ।
ଖାଲି ଫଟୋ ଉଠେଇବେ, ଆଉ କିଛି କାମ ନାହିଁ।
ଖାଲି ତାଙ୍କ ଫଟୋ ଉଠେଇବା, ଆଉ କିଛି ନାହିଁ। ଗଲା ମୋର।
ହଁ।
ସୁଜ୍ ଗଲା।
ସୁଜ୍ ତ ଗଲା, ମୁଁ ଜାଣିଛି ଭଲ ଭାବେ। ବର୍ତ୍ତମାନ ଆମର ପିଲାମାନେ ସବୁ ଭିତରକୁ ଚାଲିଲେ। ଆସ, ସମସ୍ତେ ଆସ। ଗଣି ଦିଅ ଭଲ ଭାବେ, କେତେ ଜଣ ଅଛନ୍ତି ଗଣି ଦିଅ। 10। ଛୁଆଙ୍କର ଫୁଲ୍ ଲାଗିବ। ଏ ପୁରା ତିନି ଜଣ ଅଛନ୍ତି ଛୋଟ ଛୁଆଙ୍କୁ ଲଗେଇ 10 ଜଣ। ଟିକେଟ୍ ବର୍ତ୍ତମାନ ଆସିଯାଇଛି, ଚାଲିଲୁ ଆମେ। ଚାଲ ଯିବା। ପ୍ଲାଟଫର୍ମ ପଳେଇ ତାଙ୍କୁ ଫୋନ୍ କରିଦେବ, 4 ନମ୍ବର ପ୍ଲାଟଫର୍ମ ପଳେଇବା। ଚାଲ। ବର୍ତ୍ତମାନ ପ୍ଲାଟଫର୍ମ ଭିତରକୁ ଏଣ୍ଟ୍ରି କଲୁ। ଚାଲ, 4 ନମ୍ବର ପ୍ଲାଟଫର୍ମ ଚାଲ, 4 ନମ୍ବର ପ୍ଲାଟଫର୍ମ ଚାଲ। ବର୍ତ୍ତମାନ ଗୋଟେ ମାଙ୍କଡ଼ ଉପରେ ବସିଛି, ତାକୁ କୁକୁରମାନେ ତାକୁ କେମିତି ଦେଖୁଛନ୍ତି ଦେଖନ୍ତୁ। ମାଙ୍କଡ଼ଟା ଓ ହେଇ ଜାଗାରେ ବସିଛି ଭାଇ। ଓଇ, ହେଲେ ମୋର ଆମର କ'ଣ ଲାଗୁଛ ବେ? ଲୋକ ହାବୁଡ଼ିରେ।
ଏଇବା 3 4 ଲେଖା ହେଇଛି, 4।
4 ନମ୍ବର ପ୍ଲାଟଫର୍ମ ତଳକୁ ଚାଲିଲୁ। ବର୍ତ୍ତମାନ ଆମର ଗାଡ଼ି ଆସି ଲାଗିଯାଇଛି, ପୁରୀ ନୟାଗଡ଼ ସୁପରଫାଷ୍ଟ ଏକ୍ସପ୍ରେସ୍, ଗାଡ଼ି ନମ୍ବର 228070। ବର୍ତ୍ତମାନ ଆମେ ଚାଲିଲୁ ଭୁବନେଶ୍ୱର ଅଭିମୁଖେ। ଭୁବନେଶ୍ୱରରୁ ବର୍ତ୍ତମାନ ସେଠୁ ଆମେ କଟି ପୁରୀକୁ ଯିବା ପାଇଁ ଆଉ ଗୋଟେ ଗାଡ଼ି ଧରିବୁ। ଦେଖାଯାଉ, ସକାଳୁ ସକାଳୁ ଜର୍ଣ୍ଣି ଚାଲିଛି। ତ ଭିଡ଼ିଓରେ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ମାଉସୀ ବି ଆସିନାହାନ୍ତି, ମାଉସୀ ଆସିଲେ ଆମେ ତାଙ୍କ ପାଇଁ ଅପେକ୍ଷା କରୁଛୁ। ସେ ଯେପର୍ଯ୍ୟନ୍ତ ଆସିନାହାନ୍ତି ଆମେ। ହଁ, ମୁଁ ଏଇଠି ଅଛି, ମୁଁ ଏଇଠି ଅଛି, ମୁଁ ଏଇଠି ଅଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମର ମାଉସୀ ଆସିଗଲେ, ଦେଖି ନିଅନ୍ତୁ। ଚାଲ, ସମସ୍ତେ ଗୋଟେ ଗୋଟେ ଉଠିଗଲେଣି। ବର୍ତ୍ତମାନ ସିଟ୍ ବି ରଖା ହେଇଯାଇଛି। ଯିବା ବର୍ତ୍ତମାନ ସିଟ୍କୁ, ସିଟ୍ରେ ବସିବା। ଏ ସବୁ ବସିଲ? ସବୁ ଆମର ବସିଗଲେ। ବର୍ତ୍ତମାନ ଆମର ଗାଡ଼ି ଛାଡ଼ିଲା, ଦେଖିପାରୁଥିବେ।
ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ପୁରୀ ଷ୍ଟେସନରେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପୁରୀ ଷ୍ଟେସନର ଦୃଶ୍ୟ। ବହୁତ ଲୋକ ବି ଗ୍ୟାଦରିଂ ଅଛି, କାହିଁକିନା ଖରା ବି ପ୍ରଖର ହେଉଛି, ବାହାରେ ରହିପାରୁନାହାନ୍ତି। ତେଣୁକରି ଆମେ ବି ଚାଲିଲୁ, କେମିତି ଆମେ ମଠକୁ ଯିବୁ। ବର୍ତ୍ତମାନ ଟାଇମ୍ ବି ବହୁତ ବିଳମ୍ବ ହେଇଗଲାଣି, 3:30 ହେଇଗଲାଣି। ତେଣୁକରି ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି।
ସବୁ କିଏ କୁଆଡ଼େ ପଳେଇଗଲା? ସବୁ ଆସ, ସବୁ ଆସ, ଜିନିଷପତ୍ର ନେଇକି ଚାଲ। ଦିଅ ଦିଅ, ମୋତେ ଗୋଟେ ଜିନିଷ ଦିଅ। ସେ ନା ପୁରା କେମିତି ଧରିଛି ଗୋଟେ, ଏକଦମ ପୁରା ପରଫେକ୍ଟ। ଚାଲ। ଆଉ ନା ଦେଇନି। ଏଣ୍ଟ୍ରି କଲୁ ଭିତରକୁ। ଏଟା ହେଉଛି କବୀର ମଠ। ଆସିକି ତ ଜାଗାରେ ପହଞ୍ଚିଗଲ। ବସ ଟିକେ, ରେଷ୍ଟ ନି। ଜାଗାଟା ଟିକେ ଦେଖି ନିଅନ୍ତୁ।
ତମେ ଏଠି ବସ ବସ, ଆସୁ।
ଆମେ ଯାଇକି ଦେଖି ଆସୁ ରୁମ୍ଟା। ଚଲ। କାହିଁକି ସମସ୍ତେ ଯାଉଛ? କ'ଣ କହିବୁ କହନି? ସମସ୍ତେ ଚାଲିଲେ ରୁମ୍ ଦେଖିବା ପାଇଁ। ହଉ, ବର୍ତ୍ତମାନ ଆମର ଚାଲିଲେ ସବୁ ସମୁଦ୍ର କୂଳକୁ। ବାବା ଚୈତନ୍ୟ ବିରାଜମାନ ଅଛନ୍ତି। ସ୍ଲୋଲି ସ୍ଲୋଲି ଚାଲ। ଆଗରେ ଆମର ମାଇଁ ଚାଲୁଛନ୍ତି, ମାଉସୀ, ଆମ ଝିଅ। ଚାଲନ୍ତୁ, ସମସ୍ତେ ଚାଲନ୍ତୁ। ବର୍ତ୍ତମାନ ଆମେ ବିଚ୍କୁ ଯାଉଛନ୍ତି ନା କ'ଣ? ହଁ, ସମୁଦ୍ରକୁ। କ'ଣ ଚଷମା? ଚଷମା।
ଚଷମା ଭଲ ଇଏ।
ଏଟା ତୁ ତ ମାନେ ବ୍ରିଟିଶ ଅମଳର ଛୁଆ କି ତୁ? ଚାଲ ଚାଲ ଚାଲ। ଚଷମା, ଚଷମା, ଚଷମା କିଣିବା ପାଇଁ କ'ଣ ହଉଛ ତମେ ସବୁ?
ଆରେ ନା ନା, କଣ ବ୍ଲଗ କରୁଛ?
ହଁ, ବର୍ତ୍ତମାନ ହଁ।
ସୁଜ୍ ଗଲା ମୋର। ସୁଜ୍ ଗଲା।
ସୁଜ୍ ତ ଗଲା, ମୁଁ ଜାଣିଛି। ଭଲ ଭାବେ। ଆମର ଚାଲିଛନ୍ତି ଆଗରେ।
ତମ ଡ୍ରେସ୍ ଗୋଟେ ଦିନ ଯାଇ ଧୋଇଦେଲେ ସେ ସବୁ ହେଇଯିବ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସମୁଦ୍ର କୂଳରେ। ଦେଖିପାରୁଥିବେ କେମିତି ଲୋକେସନ୍ ଅଛି, ଆପଣ ଦେଖି ନିଅନ୍ତୁ। ଓ, ମସ୍ତ ଅଛି ରେ ବାବା।
ବାବା, ମୁଁ ଚଢ଼ିଗଲି, ଚଢ଼ିଗଲି, ଚଢ଼ିଗଲି। କାଲିକି ଆମେ
ହଁ, ଚାଲିଛି।
ଯାଉଛି ସମୁଦ୍ର କୂଳକୁ, ସେଠି ବୁଡ଼ ନମାଇନା ହବ ନା?
ହଁ।
ସବସ୍କ୍ରାଇବ।
କ'ଣ କିଆ ମାରିବୁ? ଧର୍ମପଦ, ଧର୍ମପଦ ବାବୁ। ଆଉ ଚାଲ, ଭିତରେ ଯିବା ଟିକେ ବୁଲି ଆସିବା।
କୋଉଠି ଭିତରେ?
ବର୍ତ୍ତମାନ ଦେଖିପାରୁଥିବେ ସମୁଦ୍ରର ଲହଡ଼ି ଦେଖିପାରୁଥିବେ।
ଜୋତା ଓଦା ହେଇଯିବ, ଶୁଖିବନି। ମୋର କିଛି ନାହିଁ, ମୋର ରବର ଅଛି ହେଲା, ମୋର କିଛି
ଜୋତା କାଢ଼ିଦେବା, ଜୋତା କାଢ଼ିଦେବା, ଏ ଜୋତା କାଢ଼ିଦେବା। ବର୍ତ୍ତମାନ ଆମର ପିଲାମାନେ ସବୁ ଭିତରକୁ ଚାଲିଲେ। ଏ ଟାଣୁଛି କେତିକି ଜୋର ଦେଖୁଛୁ ନା? ଟାଣୁଛି କେତିକି ଜୋର ଦେଖୁଛୁ ନା?
ସେଟା କାଲି କରିବେ, ଆଜି କରିହବନି। କାଲି ଗାଧୋଇବାକୁ ଗଲେ କରିବା। ଦିଅ ଦିଅ ଦିଅ, ଦଉନ, ଦିଅ ଲହଡ଼ି ଭିଡ଼ିଓ।
ଦୂର ଦୂରରୁ। ଏଇ।
ଓଦା ହେଇନି, ଓଦା ହେଇନି।
ପଳେଇ ଆସ ରେ, ପଳେଇ ଆସ, ସବୁ ଓଦା କରିଦେବ।
ମୁଁ ପୁରା ସବୁ ଇଏ
ଭଲକି ଆମର ଦେଖ।
ମୁଁ ସବୁ ରବର ଜୋତା ପିନ୍ଧିକି ଆଇଛି।
ନା, ଜଗା ଦର୍ଶନ କରିକି ଆସିବ, ଚାଲ ଆଗର।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପୁରୀ ବଡ଼ଦାଣ୍ଡକୁ ଚାଲୁଛନ୍ତି। ବର୍ତ୍ତମାନ ରୁମ୍ରୁ ବାହାରି ପୁରୀ ବଡ଼ଦାଣ୍ଡକୁ ଆମେ ଚାଲୁଛୁ ଦର୍ଶନ ଅଭିମୁଖେ, ଜଗାର ଦର୍ଶନ ଅଭିମୁଖେ। କ'ଣ ହେଲା, ଏଠି ରୁଣ୍ଡ ହେଇଗଲ? ଚାଲ। ବର୍ତ୍ତମାନ ଜଗାର ଦେଖିପାରୁଥିବେ ଆପଣମାନେ, ପାଖରେ ଆମେ ଆସି ପହଞ୍ଚିଗଲୁଣି ଜଗା ପାଖରେ, ବହୁତ କମ୍ ଦୂର। ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ରୋଡ଼ ଦେଖନ୍ତୁ, ଏ ଜାଗା ରୋଡ଼ କେମିତି ଅଛି। ତ ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ, ଦେଖନ୍ତୁ ପୁରୀ ବଡ଼ଦାଣ୍ଡର ଦୃଶ୍ୟ। ଆମେ ବର୍ତ୍ତମାନ ବଡ଼ଦାଣ୍ଡରେ ଅଛୁ। ବର୍ତ୍ତମାନ ଏ ଦେଖନ୍ତୁ ଜଗାର ଦୃଶ୍ୟ। ଆଉ ବହୁତ କମ୍ ସମୟ ଭିତରେ ଆମେ ପ୍ରବେଶ କରିବୁ। ଭିତରକୁ ତ ମୋବାଇଲ ଏଲାଉ ନାହିଁ, ତେଣୁକରି ଆମେ ବାହାରେ ରହି ଆପଣମାନଙ୍କୁ ବାହାରର ଦୃଶ୍ୟ ଯାହା ଦେଖେଇବୁ। ଦେଖିପାରୁଥିବେ ଲୋକଙ୍କ ଗହଳି, ଲୋକଙ୍କ ଗହଳି ଦେଖିପାରୁଥିବେ। କହୁଛନ୍ତି ମୋବାଇଲ ନେଇଯିବେ, ଦେଖିବା କେତେ ବାଟ ଯାଉଛି ମୋବାଇଲ ଆମର। ଚାଲ, ଆଉ ଚପଲ ଫପଲ ଦେଖିବା କେଉଁଠି ରଖିବା ଗୋଟେ। ଆଉ ବର୍ତ୍ତମାନ ଦେଖିପାରୁଥିବେ ମାନେ ପୁରୀ ବଡ଼ଦାଣ୍ଡର ଦୃଶ୍ୟ ଏଟା। ହେ ଜଗା, କେତେ ଖୁସି ପୁରୀକି ଆସିକି?
ଗୋଡ଼ ଯୋଉ ପିନ୍ଧୁଛି।
ମାଉସୀ, କେତେ ଖୁସି ଜଗାକୁ ଦେଖିବା ପାଇଁ? କିଛି ଅନୁଭୂତି? ହଁ।
ମୋର ମାନେ ମାଇଣ୍ଡ କାମ କରୁନି।
ଜଗାକୁ ନ ଦେଖିବା ଯାଏ ମାଇଣ୍ଡ କାମ।
ମାତ୍ର ଇଚ୍ଛା ଜଗାକୁ ଦର୍ଶନ କରିବା।
ଯାହା ହଉ, ଇଏ ହେଉଛନ୍ତି ଆମ ଦୁଇ ମାଉସୀ, ବଡ଼ ମାଉସୀ ଏ ନା ସରି ମଝିଆ ମାଉସୀ, ବଡ଼ ମାଉସୀ ଆସିନାହାନ୍ତି। ଇଏ ହେଉଛନ୍ତି ସାନ ମାଉସୀ।
ଦେଖେ।
ଆଗରେ ଆମର ମାଇଁ ଚାଲିଛନ୍ତି।
ଜଗା ଆଣିଥିଲା, ପୁଣି ଆସିଥିଲି ନଭେମ୍ବରରେ।
ଆଜ୍ଞା।
ପୁଣି ଆସିଲି, ପୁଣି
ଜଗା ତ ତା ଡୋରି। ଆଉ ଦେଖିଲ ତ ଟ୍ରେନରେ କେତେ ଆମେ କଷ୍ଟ କରି କରି ଆସିଛୁ। ବର୍ତ୍ତମାନ ଏଇ ଦେଖନ୍ତୁ ଆମ ବାଟମଙ୍ଗଳା।
ଜୁତା କୋଉଠି କାଢିବ?
ଚାଲ ନା ୟାର, ଜୁତା କାଢ଼ିବା ଆମେ, ଦେଖିବା ସେଠି କାଟିବା କାଢ଼ିବା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପୁରୀ ବଡ଼ଦାଣ୍ଡର ଦୃଶ୍ୟ। ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଦୟାକରି ଆପଣମାନଙ୍କର କିଛି ମନସ୍କାମନା ଯଦି ଥାଏ, ଜଗାକୁ ଟିକେ ଜଣାଇ ଦିଅନ୍ତୁ। ଓଇ, ଜଗା କତରୁ ଆସିବା ଚାଲ। ବର୍ତ୍ତମାନ ଆମେ ଝିଅର ଫଟୋ ଉଠେଇବା ଆଗେ ଚାଲିଲା। ଜଗା କତିକି ନ ଯାଇକି ଫଟୋ ଉଠେଇବା।
ଆଉ କଣ କାମ ଝିଅ ପିଲାଙ୍କର?
ହଁ।
ଝିଅ ପିଲାଙ୍କ ଆଉ କଣ କାମ? କଣ ଖାଲି ଫଟୋ ଉଠେଇବେ?
ଖାଲି ଫଟୋ ଉଠେଇବେ, ଆଉ କିଛି କାମ ନାହିଁ?
ଖାଲି ତାଙ୍କ ଫଟୋ ଉଠେଇବା, ଆଉ କିଛି ନାହିଁ।
ଇଏ ହେଉଛନ୍ତି ଆମ ମାମୁଙ୍କ ପୁଅ। ଜଗା ଜଗାରେ।
ହାୱା ଚାଲିଛି ଏପଟେ।
ମସ୍ତ ହାୱା ଚାଲିଛି।
ସେପଟେ।
ମସ୍ତ ହାୱା ଚାଲିଛି। ଲୋକ ଅପର୍ଯ୍ୟାପ୍ତ ଲୋକ ଦେଖୁଛନ୍ତି, ଦେଖିପାରୁଥିବେ ଆପଣମାନେ, ଲୋକର ସମାଗମ ଦେଖିପାରୁଥିବେ। ଓ ଯାହାକି ଗଣି ହେବ ନାହିଁ। ଏଇଟା ପ୍ରତ୍ୟେକ ଦିନର କଥା। ମୁଁ ଅଧିକ ବା କ'ଣ କହିବି, ଏଇଟା ହେଉଛି ପ୍ରତ୍ୟେକ ଦିନର କଥା। ଲୋକଙ୍କର ସମାଗମ ତ ଲାଗି ରହିଛି, କାହିଁକିନା ଜଗତର ନାଥ ଜଗନ୍ନାଥ, ଯିଏକି ଜଗତର ସୃଷ୍ଟିକର୍ତ୍ତା, ତା କତିକି ଲୋକ ଆସିବେନି ତ ଆଉ କାହା କତିକି ଲୋକ ଆସିବେ? ଦେଖିପାରୁଥିବେ ଆପଣମାନେ, ଲୋକଙ୍କର ଭିଡ଼ ସେ ମୁଣ୍ଡରୁ ପୁରା ଏ ମୁଣ୍ଡ ଯାଏଁ ଲାଗିଛି। ଆପଣମାନେ ଦେଖନ୍ତୁ, ସେ ମୁଣ୍ଡରୁ ଏ ମୁଣ୍ଡ ଲାଗିଛି ପୁରା ଜଗାରେ। ଆଉ ଦୟାକରି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଉ କମ୍ ଅଛି ମୋର 1K ହେବା ପାଇଁ। ଦୟାକରି ଆପଣମାନଙ୍କୁ ମୁଁ ଜଣାଉଛି କି ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଜଗା ଆପଣମାନଙ୍କର ନିହାତି ମନସ୍କାମନା ପୂର୍ଣ୍ଣ କରିବ। ଦୟାକରି ଜଗାକୁ, ଆମେ ତ ବାହାରକୁ ଭିତରକୁ ଯାଇପାରିବାନି, ସରି, ବାହାରୁ ରହି ଆପଣମାନଙ୍କୁ ଜଗାର ଦୃଶ୍ୟ ଦେଖାଉଛୁ, କାହିଁକିନା ଜଗା ଭିତରେ ଅଛି। ବର୍ତ୍ତମାନ ଦେଖି ନିଅନ୍ତୁ, ମୁଁ ଜୁମ୍ କରି ଦେଖାଉଛି ଆପଣମାନଙ୍କୁ। ଜଗାର ଆଳତି ହେଉଛି, ଜଗାର ଆଳତି ହେଉଛି ବର୍ତ୍ତମାନ। ଟିକେ ରହିବ ଏଇଠି, ମୁଁ ଜଗାର ଆଳତିଟା ଦେଖି ନେଉଛି। ଜଗାର ଆଳତି ହେଉଛି ବର୍ତ୍ତମାନ, ଦେଖିପାରୁଥିବେ। ଆଚ୍ଛା, ଜଗା ପାଖକୁ ଆସି କ'ଣ ଅଭିଜ୍ଞତା କ'ଣ ରହିଛି? କେତେ ଥର ଆସିସାରିଛୁ ଜଗା ପାଖକୁ?
10 ଥର ଖଣ୍ଡ ଆଇଲି।
କେତେଥର ଆଇଲୁଣି?
ମୁଁ 10 ଥର ଖଣ୍ଡ ଆଇଲି।
10 ଥର ଖଣ୍ଡେ ଆଇଲୁଣି।
ଯେତେବେଳେ ଇଚ୍ଛା ହବ ପଳେଇ ଆସିବି।
ତ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମ ମାଉସୀଙ୍କ ପୁଅ। ତ ଆମେ ପଲଟନ ସବୁ ଆସିଛୁ, ଗୋଟେ ଆମର ଫ୍ୟାମିଲି ମାନେ ଗେଟ୍ ଟୁଗେଦର ହେଇ ଆମେ ଆସିଛୁ ଜଗା ପାଖକୁ। ବହୁତ ଦିନର ଅଭିଳାଷା ଥିଲା ଜଗା ପାଖକୁ ଆସିବୁ ବୋଲି। ଚାଲନ୍ତୁ ସମସ୍ତେ ୟାଙ୍କର। ନାଇଁ, ମୁଁ ଚନ୍ଦନ ଲଗେଇନି।
ଆମେ ବି।
ଦେଖନ୍ତୁ। ଜଗା ପାଖକୁ ଆମେ ସବୁ ଚାଲିଲୁ ବର୍ତ୍ତମାନ। ଜଗାର ଡୋର ମାନେ ତାର ଅଲଗା ପ୍ରକାର ନା କି? ଆଚ୍ଛା, ମୋ ସବସ୍କ୍ରାଇବର ଭାଇମାନଙ୍କୁ କ'ଣ କହିବି?
ଆଉ କ'ଣ କହିବି? ସବୁ ସବସ୍କ୍ରାଇବ କରିକି ଆମକୁ ସବସ୍କ୍ରାଇବର୍ସ ବଢ଼େଇ ଦିଅ। ଆଉ ଏଇ ଭିଡ଼ିଓକୁ ଲାଇକ୍ କରିଦିଅ।
ଆଉ?
ଆଉ ସେୟାର, କମେଣ୍ଟ ସବୁ କରିଦିଅ।
ଟିକେ ଜୋର କର।
ସବୁ କରିଦିଅ, ସେୟାର, କମେଣ୍ଟ, ଲାଇକ୍, ସବସ୍କ୍ରାଇବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆସି ପହଞ୍ଚିଗଲୁ ଜୋତା ଷ୍ଟାଣ୍ଡରେ। ଜୋତା ରଖିଦେଇଯିବୁ, ସମସ୍ତଙ୍କର ଜୋତା ଏଠି ରହିବ। ଚାଲନ୍ତୁ ଦେଖିବା। ସମସ୍ତେ ଜୋତା, ନିଜର ଜୋତା ନିଜ ହାତରେ ଧର। ଆଚ୍ଛା, ରଖିବା ପାଇଁ କହିଛନ୍ତି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଯାହାକି ଦେଖୁଥିଲେ ଆପଣମାନେ, ମୋବାଇଲଟା ଜୋତା ଦୋକାନରେ ଆମେ ଥୋଇ ଦେଇ ଯାଇଥିଲୁ, ଯାହାକି ଭିତରକୁ ଆଉ ଭିତରକୁ ତ ବର୍ତ୍ତମାନ ଏଣ୍ଟ୍ରି ନାହିଁ ଯେ କି ଆମର ମୋବାଇଲ, ତେଣୁକରି ଆମେ ମୋବାଇଲ ରଖିଦେଇ ଯାଇଥିଲୁ। ତ ଆପଣମାନେ ଦୟାକରି ଗୋଟିଏ କାମ କରନ୍ତୁ, ଯାହାକି ମୋର ସବସ୍କ୍ରାଇବ୍ କମ୍ ଅଛି, ସବସ୍କ୍ରାଇବ୍ ଟିକେ କରି ସବସ୍କ୍ରାଇବର୍ ଟିକେ ବଢ଼େଇ ଦିଅନ୍ତୁ, ଏତିକି ଦୟା କରନ୍ତୁ। ବର୍ତ୍ତମାନ ଆମେ ପୁରୀରେ ଅଛୁ, ଆପଣମାନେ ଦେଖିପାରୁଥିବେ ଶ୍ରୀ ଜଗନ୍ନାଥ ଆମର ଦୃଶ୍ୟ। ଆଉ ଆମ ସାନ ଭାଇ କ'ଣ କହିବେ?
ଖାଲି ଏଇ ୱିଶ ଅଛି କି ଘରେ ପ୍ଲେ ବଟନ୍ ଆସିଯାଉ, 1Kର ପ୍ଲେ ବଟନ୍।
1Kରେ ପ୍ଲେ ବଟନ୍ ଆସେ ନାହିଁ, ସେଟା ହେଉଛି 10Kର ପ୍ଲେ ବଟନ୍ ଆସେ। କ'ଣ କହିବ ଭିଉଅର୍ସ ମାନଙ୍କୁ, କ'ଣ କହିବ?
ଲାଇକ୍ କରିଦିଅ, ସବସ୍କ୍ରାଇବ କରିଦିଅ, ବଢ଼େଇ ଦିଅ ସବସ୍କ୍ରାଇବର୍ସ। 1Kର ବହୁତ ପାଖରେ ଅଛ।
1Kର?
ବହୁତ ପାଖରେ।
ବହୁତ ପାଖରେ ଅଛି।
ତିନି 300 ସବସ୍କ୍ରାଇବର୍ସ ଆଉ।
କ'ଣ ହେବ? ଆଚ୍ଛା, ହଉ। ଦେଖିଲେ ମୋ ସାନ ଭାଇ ଆପଣମାନଙ୍କୁ କ'ଣ କହିଲା, ଯାହାକି ବହୁତ କମ୍ ଅଛି 1K ହେବା ପାଇଁ। 720 ବର୍ତ୍ତମାନ ସବସ୍କ୍ରାଇବର ଅଛି। ଆଗକୁ ଯିବାର ଅଛି, ଆଗକୁ ଆଗକୁ ବହୁତ କିଛି କରିବାର ଅଛି। ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଚାଲନ୍ତୁ ଦେଖିବା।